ଏଇଟା ନା ମୁଁ ବହୁତ ଥର ଶୁଣିଛି। ସାୟଦ ମୁଁ ପୁରା ମାନେ ବ୍ଲଗ୍ କରିବା ପାଖରୁ ହିଁ ମୁଁ ଏ କମେଣ୍ଟ ବହୁତ ଜଣଙ୍କୁ ଶୁଣିଛି ଆଉ ବହୁତ ଜଣ ରିପ୍ଲାଏ ବି ଦେଇଛି।
କିସ ଏଇଟା?
ଆପୁଡ଼ି ଦେଲ ମାନେ? Hello friend, Jay Shrikrishna, welcome back to my channel. ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ କ'ଣ କି ହବିଙ୍କ ସହିତ ଟିକେ ମଜାକ କରିବି ବୋଲି ଭାବିଛି। ଆକ୍ଚୁଆଲି ମୋର ଏଇଟା ହାତରେ ଯେଉଁ କାଲି ପେନ୍ ହେଉଥିଲା, ମାନେ ବଥା ବିନ୍ଧା ଯାହା ବି କରୁଥିଲା, ସେଇଟା ଏବେ ଟିକେ ମାନେ କମିଯାଇଛି, ଆଉ ବିନ୍ଧା ବଥା ବି ହେଉନାହିଁ। ବଟ୍ ମୁଁ ଏବେ କ'ଣ କରିବି, ପାଣି ଆଣିଛି, ଏବେ ଦେବି, ଆଖିରେ ପକେଇବି। ପକେଇ ଦେଇକି ମୁଁ କହିବି କି ମୋର ବହୁତ ସେ ବାଜିଗଲା ଆଉ ମୁଁ କାନ୍ଦୁଛି ବୋଲି କହିବି। କାହିଁକିନା ଆରଥର ଯେଉଁ ମୁଁ କରିଥିଲି ଯେଉଁ କ'ଣ ସେଇଟା ହେଉଛି, ବିଟ୍ରେ ଯେଉଁ ବ୍ଲଡ଼ କାଟିଥିଲି, ତ ସେତେବେଳେ ମୁଁ ବହୁତ ଜୋରସେ ହସୁଥିଲି, ଯେଉଁଥିପାଇଁ ସେ ଜାଣିନେଲେ ଯେ ଜଣଙ୍କର ଯଦି ବାଜେ ସେ କେବେ ବି ହସିବନି। ଏଇଟା ଠିକ୍ କଥା ସେତେବେଳକୁ, କାହିଁକିନା ମୁଁ ଟିକେ ବାଜିଲେ ମୁଁ ବହୁତ ଜୋରସେ ହାଉଳା ଖାଏ, ବହୁତ ମାନେ ଡ୍ରାମା କରେ, ଡ୍ରାମା ନୁହଁ, ମାନେ ମୁଁ ଡରିଯାଏ। ତ ସେଇ ଅନୁସାରେ ସେ ସେତେବେଳେ ଧରି ଦେଇଥିଲେ କି ତୁ ଏଇଟା ମିଛ କହୁଛୁ ଆଉ ଯାହାର ହେଇବ ତାର ମୁହଁର ଏକ୍ସପ୍ରେସନ୍ ଗୋଟେ ଅଲଗା ପ୍ରକାର ଥିବ। ଏଇଟା ସତ କଥା, ନ୍ୟାଚୁରାଲି ହେଇନଥିଲା। ତ ଆଜି ଯାଉଛି, ସେ ବସିକି ମୋବାଇଲ ଦେଖୁଛନ୍ତି, ତ କରିବା ଚାଲ। ହଉ, ଆଖିରେ ବାଜିଗଲା ହାତ। ଓକେ, ଆକ୍ଚୁଆଲି କ'ଣ କି ମୋବାଇଲଟା ଧରିଲେ ନା ସେ ଜାଣିନେବେ ଯେ ମୁଁ ଡ୍ରାମା କରୁଛି। ମୋବାଇଲଟାକୁ ମୁଁ ପଛରେ ଏଇଠି ରଖିବି ଆଉ ତାଙ୍କର ରିଆକ୍ସନଟା ଦେଖନ୍ତୁ।
ଡ୍ରାମା।
ସେଇଠି ହାତ ବାଜିଗଲା ସେ ଇଏରେ ଜିନିଷ ବସ।
ନା ତ କିସ ଡ୍ରାମା ଆଉ ଆଖିରେ ପାଣି ପଡୁଥିଲା।
ହଁ, ତାଙ୍କର ସରିଯାଇଛି ପୁରା। ବାଜିଲେ ପୁରା ଅନ୍ଧାର ଦେଖାଉଛି କି ସମୟ ପାଇଁ ଜାଣିଛ ନା? ସକାଳେ ଆଜି ମେଡିସିନ ଖାଇଥିଲି, ମାନେ ଖାଇନା ଏତେ ପର୍ଯ୍ୟନ୍ତ।
ବହୁତ ବଦମାସ ହେଲା।
ବଦମାସ କିସ ମୁଁ କଲି? ମୁଁ କଲି ରୋଷେଇ ସରିଲା ପରେ ଏକାଥରକେ
ବହୁତ ବଦମାସ, ଏତେ ପ୍ରାଙ୍କ କରିବ।
ମୁଁ ଜାଣି ଶୁଣି କରିଛି, ମୁଁ ଆକ୍ଚୁଆଲି ଭୁଲି ଯାଇଛି। ଡାଇଲଗ ମାରିକି ଜାଣିନ, ମୁଁ ଏଇ ପାଣି ଆଖିରେ ଦେଇଥିଲି।
ଚାଲୁ କଣ ତୁ?
କେନ କି ହলো? ତୁମେ ମତେ ଡରିକି ଘଷିଥିଲା ହେଲା, ମୁଁ ଜାଣିଛି ହେଲା। ତମେ ପାଖେ ପାଖେ ଆମର ସେନ୍ସର ଲାଗିଛି କି ନାହିଁ? ଏବେ ତ ଦେଖିଦେଲେ ସେଠି ମୋବାଇଲ ଅଛି, ଜାଣିଲେ ଚଲା ଇଏ ମୋ ସହିତ ପ୍ରାଙ୍କ କରୁଛୁ।
ଏଇ ଯା ପଳା।
ନା, ଏବେ ବାଜି ନାହିଁ କିନ୍ତୁ ବଥା ବି କମିଯାଇଛି। ଆଉ ଏବେ ଖାଇଦେଇକି ମେଡିସିନ ଖାଇଦେବି, ବୁଝିଲ? ତାର ସ୍ୱାମୀଟା ବହୁତ ଚାଲାକ ଅଛି, ମୋ ସ୍ୱାମୀଟା ବହୁତ ଚାଲାକ। ସେ ଚାଲାକ ହବାଟା ଭଲ ନୁହଁ।
କିସ କିସ?
ଆପୁଡ଼ି ଦେଲ ମାନେ?
ଏଇଟା ଆମ୍ପୁଡ଼ି ଦେବି ଦେଖି ଆଉଁଲି ଟିକେ ହଁ ଆଣ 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 ଦେଖି ଆଉଁଲି ଟିକେ ଦେଖି ଆଣ।
ବ୍ଲଡ ବାହାରିଲାଣି ନା କିସ?
ଆରେ ହଁ, ସେ ବ୍ଲଡ ବହିଛି ପୁରା ଚୁଲା।
ଆଉ ଅଛି ସବୁ ଜିନିଷ ସାରି ପକଉଛି। ତ ହବିଙ୍କ ସହିତ ପ୍ରାଙ୍କ କରୁଥିଲି, ମୋର ଫସର ଫାଟିଗଲା। ସେ ଆକ୍ଚୁଆଲି ବହୁତ ଚାଲାକ, ମୋ ହଜବେଣ୍ଡ ବହୁତ ଚାଲାକ, ଯେଉଁଟାକି ସାଙ୍ଗେ ସାଙ୍ଗେ ଧରି ନେବେ। ଆଉ ମୋର ପ୍ରୋବ୍ଲେମର ମାନେ ମୁଁ ଯେତେବେଳେ ମୋର କିଛି କୌଣସି କ୍ଷତି ହେଇଯାଏ, ମୁଁ ସେତେବେଳେ ବହୁତ ଜୋରସେ ହାଉଲିଂ କରେ, ଯେଉଁଟାକି ଏବେ ଫିଲହାଲ ମୁଁ କରୁନି। ତ ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଧରି ଦେଉଛନ୍ତି। ଆଉ ସାଇଡ଼୍ରେ କ'ଣ କି ମୋବାଇଲଟା ଯଦି ମୁଁ ରଖିଦେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଫଟକି ଧରି ଦେଉଛି, ଇଏ କିଛି ଗୋଟେ ବଦମାସି କରୁଛି। ତ ଚାଲନ୍ତୁ, ଏବେ ମୋର ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଆଗେ ମୁଁ ଭାତ ବସେଇ ଦେଇଛି, ତାପରେ ରୋଷେଇ ବାସ ମାନେ ଚାଲିବ ଜୋରଦାର ଉପରେ। ଆଉ ଖାଇ ଖୁଆଇକି ମେଡ଼ିସିନ ଖାଇବାକୁ ପଡ଼ିବ, କାହିଁକିନା କାଲିଠୁ ଆଜି ମୋର ଟିକେ ହାଲକା ମାନେ ଟିକେ କମିଛି। ତେଣୁ ମୁଁ ଚାହୁଁଛି କି ମେଡ଼ିସିନ କଣ୍ଟିନ୍ୟୁ କରିବି ତାକି ମୋର ଟିକେ ଭଲ ହେଇଯିବ। କାହିଁକିନା ଯେଉଁ ରେଟ୍ରେ କାଲି ବହୁତ ଜୋରସେ ପୀଡ଼ା ହେଉଥିଲା, ସେଇଟା ତ କମିଯାଇଛି, ବହୁତ କମିଯାଇଛି। ତେଣୁ ରିଲାକ୍ସ ମୋତେ ଆଜି ଲାଗୁଛି, ଫ୍ରି ଲାଗୁଛି। ଆଉ ତେଣୁ ବେଶୀ କିଛି ବଦମାସି କରିବିନି, ଆଜି ମେଡ଼ିସିନ ଖାଇବାକୁ ପଡ଼ିବ। ତା ଆଗରୁ ମୋତେ ଟିକେ କିଛି ଖାଦ୍ୟ ଖାଇବାକୁ ପଡ଼ିବ, କାହିଁକିନା ସେ ମେଡ଼ିସିନ ବହୁତ ଜୋରସେ ନିଦ କରାଏ, ଆଉ ଏତେ ଜୋରସେ ନିଦ କରାଏ ଯେ ମୁଁ ଖାଲି ଖାଇବି ଆଉ ଶୋଇମି। ତେଣୁ ସେଥିପାଇଁ ମୁଁ କହିଲି ଆଗେ ମୁଁ ରୋଷେଇ ସାରିଦିଏ, ତାପରେ ଖାଇକି ଶୋଇମି। ଆଉ ସେଥିପାଇଁ ମୁଁ ଖାଇନଥିଲି, ସେଥିପାଇଁ ବି ଗାଳି ବି ଶୁଣି ସାରିଲିଣି ଯେ ମେଡ଼ିସିନ ଖାଇନି ବୋଲି। ତ ଏବେ ଯିବା। ଲୋକଟା ଭିଡ଼ିଓ ଟିକେ ବନେଇ ତ ଦବନି, ବୁଝିଲ? ହେ, ତମର ଗୋଟେ ଇମୋସନାଲ ବୋଲି କିଛି ନାହିଁ ନା କ'ଣ? ହେଁ, ତମେ ବି ଭାବିବା କଥା, ସତରେ କୁହ, ଯଦି ସତରେ ହେଇଥାନ୍ତା, କୁହ, ଯଦି ସତରେ ହେଇଥାନ୍ତା।
ଆମ ପାଖରେ ଅଛି ଇଲାଜ ପାଇଁ।
ହେଇ ଡବଲା, ଶୀଘ୍ର ଭାତ ଖାଇବା ଆଜି। ମୁଁ ଆଜି ଶୀଘ୍ର ଭାତ ଖାଇବି ବୋଲି ଭାବିଛି। ତୁମେ ଖାଇବ ନା? ଖାଇବ ଶୀଘ୍ର ଭାତ ଆଜି? ଶୀଘ୍ର ଭାତ ଖାଇବା। ଖାଇଦେଇକି ଶଳାକୁ ଆଜି ଭିଡ଼ିଓ ବନେଇବି। କ'ଣ ବନେଇବି କିଛି ବୁଝିପାରୁନି, କିନ୍ତୁ ବନେଇବି, ଯାହା ବି ହଉ ବନେଇବି ଆଜି ଭିଡ଼ିଓ। ତୁମେ କୁହ, କେମିତି ଜାଣିଲ ମୁଁ ଆକ୍ଟିଂ କରୁଛି ବୋଲି? ମୋବାଇଲରେ ଦେଖିଦେଲ ବୋଲି?
ଆରେ ନା, ଆରେ ମୁଁ ଆମ ଟୁଙ୍ଗୁରକୁ ଚିହ୍ନିନି ନା?
ଟୁଙ୍ଗୁରୁ କିସ କହୁଛ?
ଆରେ ମୁଁ ଆମ ଟୁଙ୍ଗୁରୁର ବୁଦ୍ଧି କି କେତେ, ମୁଁ ଆମ ଟୁଙ୍ଗୁରୁକୁ ଜାଣେନି ନା ଆମ ଟୁଙ୍ଗୁରୁର ବୁଦ୍ଧି କେତେ ସମୟ ଲାଗିବ ମତେ ଟୁଙ୍ଗୁରୁର ବୁଦ୍ଧି କି କଳିତେ। इसलिए हम तुम्हारा सब जान जाती है।
ବନ୍ଦ କର। ଆମେ ଏକଲା ଏଠି ରାଜ କରିବା। ମା ଟିକେ ବାହାରି ଯାଉ, ତାହେଲେ ମୁଁ ବସିବି, ନହେଲେ ତ ପୁଣି ଡିଷ୍ଟର୍ବ ହବ। ଇଏ ଆମର ଚାଲିଛି ଏବେ ଲଞ୍ଚ। ହବି ଆମର ଖାଇବା ଷ୍ଟାର୍ଟ କରିସାରିଲେଣି। ଲେମ୍ବୁ ଚିପୁଡ଼ି ଖାଇବାର ମଜା ଅଲଗା ପ୍ରକାର। ତରକାରୀ କେମିତି ହେଇଛି?
ଭଲ।
ଏ ଆମକୁ ଟିକେ ଚଖ ଭାଇ, ଏକୁଟିଆ ଏକୁଟିଆ ଖାଇଯାଉଛ, ଟିକେ ଟିକେ ଦୟା ମାୟା ନାହିଁ ନା? ମଟର ଆଉ ଏଟା ପକ୍କା କୁନ୍ଦୁରି ଏ ଭଜା। ଓକେ, ଇଏ ଆମର ଲଞ୍ଚ ପ୍ରସ୍ତୁତି। ଅବି ଆଉ ମୁଁ ଖାଇବା ଷ୍ଟାର୍ଟ କରିଲି। ମୋ ଭାତରେ ଆଗେ ଲେମ୍ବୁ ପଡ଼ିବ, ଟିକେ ପଡ଼ିବ, ଆଉ ଟିକେ ମୁଁ ରଖିଦେବି। ଏଇ ଡବଲା ବି ଏଠି ଲୁଣ ଦିଅ ନା ଚାମଚ। ମୋ ଖାଇବା ଷ୍ଟାଇଲ୍ ଅଲଗା ପ୍ରକାର। ତାପରେ ଏଠି ଟିକେ ଲୁଣ ପଡ଼ିବ। ତା ଆଗରୁ ମୋର ଏଠି ଆଳୁ ବଘରା କରିଛି, ଗୋଟେ ଶୁଖିଲା ଲଙ୍କା ଦୁଇଟା ଇଏ କରିଛି, ତାକୁ ଏବେ ଗୋଳେଇନି।
ଆରେ ଆ ଭିତରେ ଆଉ କିଛି ରିସେପସନ ପାର୍ଟି ଅଛି କି?
କାହିଁକି ରିସେପସନ ପାର୍ଟି ଖାଇ ଦେଇଛ କି? ମତେ ତ ନବନି ବୋଲି ଯେତେ ତ ଗାଳି ଦେଇ ସାରିଲଣି, ଥଣ୍ଡା ଖାଇକି ବୋଲି ମୋ ହାତ ଫୁଲି ଯାଇଛି ବୋଲି। ଆଉ ଯିବା ପାଇଁ ବାହାରୁଛ ନା? ଆଉ ଯାଅନି। ତମର ତ ଅଛି, ଏଇ ତ 1 ତାରିଖ, ତମେ ତ ଖାଇବ, ଆମକୁ ଆଉ କିଏ ପଚାରୁଛି ଭାଇ?
ଆମେ ଯିବାନି ଆଉ କାହିଁ।
ହଁ।
ମୁଁ ଭାବୁଛି ଆଉ କାହିଁ ଯିବାନି।
ଆଉ ଘରେ ଖାଲି ଖାଇବ।
ବେବି ଯାହା ରାନ୍ଧିକି ଦବ ଭଲ ଭଲ।
ଇସ୍, ସତେ ନା କଣ? ଏ ତରକାରୀ ଗରମ ଅଛି ନା? ସବୁ ଆଜି ଗରମ ଗରମ। ଖାଇକି ଦେଖ। ଆଜି ଗରମା ଗରମ।
ତୁ ରନ୍ଧା ଶିଖିବୁ।
ମା ନା ନା, ସେଦିନ ଭୁଲ ତାଙ୍କର ହେଇଯାଇଛି ତ, ଭୁଲ ସେ ଜାଣିବେ କାରଣ ଭାତଟା କେମିତି ହବ। ଚାଉଳଟା ଯଦି ସାଙ୍ଗେ ସାଙ୍ଗେ ଖରାପ ହେଇଯିବ, ଜଣେ ରାନ୍ଧିଲା ବାଲା ଜାଣିବ ତ। ସେତେବେଳେ ତମମାନେ ସବୁ ଦୋଷ ଦେଇଦେଲ ମାଙ୍କୁ। ମା କହିଲେ, ତୁ ମତେ ରନ୍ଧା ଶିଖେଇବୁ ତ।
2,000 years later.
ଇଏ ହେଉଛି ଶୋଇ ଉଠିବାର ଷ୍ଟାଇଲ।
ଶୋଇ ଉଠି ମୁହଁ ଧୋଇ ସାରିଲିଣି।
ଶିଖ ଶିଖ ସମସ୍ତେ।
ଶୋଇ ଉଠି ମୁହଁ ଧୋଇକି ବସିକି ଖାଉଛି। ଆଜି ବହୁତ ସମୟ ଶୋଇଗଲି ମୁଁ।
ଏ ଶୋଇବା ଭଲ ପରା, ଶୋଇଲେ ଶୋଇନା କିସ ପୁରା ଇଏର ଟିକେ କେଇଠି କିସ ଟିକେ ଇଏ କରେ ନା କିସ।
ମୋ ଫେସ୍ ଗ୍ଲୋ କରେ। କିଏ ଆଇଲା କି? ଆରେ ମୁଁ ଶୁଣି ନା, ମୋ ଫେସ୍ ଗ୍ଲୋ କରେ।
ଯେତେ ଶୁଏ ସେତେ ଫେସ୍ ଗ୍ଲୋ କରେ। ଏବେ ଗ୍ଲୋ କରୁଛି ଆମ ଫେସ୍।
ଧୂଳିଆ ଜନ୍ଦାର।
ଧୂଳିଆ ଜନ୍ତା, ହଁ, ଧୂଳିଆ ଜନ୍ତାର ମୁହଁ ଦେଖିଛ ନା କହିଦଉଛ, ଖାଲି ଡାଇଲଗ ମାରି ଦଉଛ। ଖାକରା, ଏଇଟା ତ ମନେ ରହିଗଲା କି ନା? ଖାକରା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ମୁଁ ଶୋଇଶୋଇକା ଉଠିଲି। ମାନେ ଆଜି ହବି ଆଉ ମୁଁ ନା 12ଟା ସୁଦ୍ଧା ଖାଇ ଦେଇଥିଲୁ। ଖାଇକି ମାନେ ଶୋଇଛି, ଆଜି ଶୋଇଛି ଆଉ ଏବେ ଉଠିକି 4ଟା ବାଜିଲାଣି। ମାନେ ଚିନ୍ତା କରନ୍ତୁ, ମୁଁ କେତେ ଗଧୁଡ଼ି ପାଲଟି ଗଲେଣି। ମୁଁ ଭାବିଥିଲି କି ମୁଁ ଜଲ୍ଦି ଶୋଇମି ଆଉ ଜଲ୍ଦି ଆଉ ଶୋଇକି ଟିକେ 2ଟା ପାଖାପାଖିରେ ଉଠିକି ଭିଡ଼ିଓ ବନେଇବି ହେଉଛି ଭାବିକି ମୁଁ ଗଡ଼ି ପଡ଼ିଲି, ମାନେ ଜଲ୍ଦି ବି ଖାଇଦେଲି। ଆଉ ଥରେ ନିଦ ହେଇଗଲା ବେଳକୁ ଆଉ କିଛି ନାହିଁ, କଣ୍ଟ୍ରୋଲ କିଛି ନାହିଁ। ଏମିତି ହିଁ ଶୋଇଛି, ମାନେ ଶୋଇଛି, ମାନେ ମୋ ନିଦ ଆଗରେ ନା ମୁଁ ହାରିଯିବି, ସତ କଥା। ହାରି ଯାଉଛି, ହାରିଯିବି କ'ଣ, ହାରି ଯାଉଛି, କୁହନ୍ତୁନି। ଏବେ ଟିକେ ଉଠିକି ମୁହଁ ଧୋଇଲି, ଟିକେ ପାଟିରେ ପକେଇଲି ଆଉ ଏବେ ପଳେଇ ଆସିଛି। ହବିଙ୍କ ପାଇଁ ବର୍ନଭିଟା ବନେଇବି। ମୁଁ ଆଜି ଟିକେ ଚାହା ପିଇବି, ନହେଲେ ମୁଁ ବି ବର୍ନଭିଟା ହର୍ଲିକ୍ସ ଏମିତି ଖାଉଛି। କିନ୍ତୁ ଆଜି ନାଇଁ, ଆଜି ହବି ଖାଇବେ ହେଉଛି ହର୍ଲିକ୍ସ। ତାଙ୍କର କହିଲେ, ତୁ ଆଜି ମୋ ପାଇଁ ହର୍ଲିକ୍ସ ବନେଇଦେ। ତ ବର୍ନଭିଟା ମୁଁ ଆଜି ଖାଇବିନି, ମୋତେ ଆଜି ଟିକେ ଇଚ୍ଛା ହେଉଛି ଚାହା ପିଇବାକୁ, ଚାହା ବିସ୍କୁଟ୍ ଟିକେ ଖାଇମି। ତ ତା ପାଇଁ ଚାଲନ୍ତୁ। ତ ଆଜି ରାତିରେ ହେବ ଡାଲମା, ତ ସେଥିପାଇଁ ବୁଟ ଡାଲି ଏବେଠୁ ଭିଜେଇ ଦେଉଛି, ତାକି 8ଟା ସୁଦ୍ଧା ମୋର ଡାଲି ବତୁରି ଯାଇଥିବ ଆଉ ମୁଁ ବନେଇବିନି। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୋର ନା ଦେଖିପାରୁଥିବେ କେମିତି ବ୍ରଣ ବାହାରି ଆସିଛି। ଏବେ ଯେଉଁ ମେଡ଼ିସିନ ବହୁତ ଖାଉଛି ନା, ତ ସେଥିପାଇଁ ଟିକେ ପେଟ ଗରମ ବି ରହୁଛୁ, ସେଥିପାଇଁ ଟିକେ ବାହାରି ପଡ଼ିଛି। ଆଉ ମୁଁ ତ ଆପଣମାନଙ୍କୁ ଟିପ୍ସ ଦିଏ, କିନ୍ତୁ ମୁଁ ହିଁ ଏଟା ଛେପ ମାରି ପାରୁନଥିଲି, କାହିଁକି ଛେପ ମାରିବା ପାଇଁ ନା ମୋର ଏଇ ହାତ ପାଇଁ ମୁଁ ଛେପ ମାରିବା ପାଇଁ ପୁରା ଭୁଲିଯାଇଥିଲି। ମୋ ସବୁ ଫୋକସ୍ ମୋ ହାତ ଉପରେ ଥିଲା, କାହିଁକିନା ସେ ଯୋଉ ଟାଇପ୍ରେ ଗେଟା ଭଳିଆ ଫୁଲିଥିଲା, ତ ମୁଁ ଟିକେ ଭୟ କରୁଥିଲି ଅନ୍ୟ ଆଉ କିଛି ହେଇଗଲା କି। ମୋ ମାଇଣ୍ଡରେ ନା ବହୁତ ସାରା ନେଗେଟିଭ ଥିଙ୍ଗ ସବୁ ଆସି ପହଞ୍ଚିଗଲା। ସତ କଥା କହିବି ନା, ମୁଁ କହିଲେ ବି ଆପଣମାନେ କହିବେ କି ଦିଦି ତମେ ଏମିତି କ'ଣ ମାନେ ମାଇଣ୍ଡରେ ଆଣିକି ରଖିପାରୁଛ ଏଟା, ମାନେ ବିଶ୍ୱାସ କରିବେନି, ମୁଁ ବହୁତ କିଛି ମାନେ ଉଲ୍ଟା ପୁଲ୍ଟା ଭାବି ଦେଇଥିଲି, ଉଲ୍ଟା ପୁଲ୍ଟା ଭାବିଦେଲି, ମାନେ ଏମିତି ଡେଞ୍ଜର ଡେଞ୍ଜର ଜିନିଷ ମୁଁ ଚିନ୍ତା କରି ପକେଇଥିଲି କି ଯୋଉଟାକି ମୁଁ ଯଦି ଆପଣମାନଙ୍କୁ କହିବି ନା, ଆପଣମାନେ ବି ରାଗିଯିବେ, ଦିଦି ତମର ଏମିତି ହଠାତ୍ ମାଇଣ୍ଡରେ ଏସବୁ ଆଣିବାଟା ଉଚିତ ନୁହଁ। ତେଣୁ ମୁଁ ସେଟା କାହାକୁ ବି ପ୍ରକାଶ କରୁନି, ମୁଁ କହୁନି। କିନ୍ତୁ ସେ ହଠାତ୍ ଯେମିତି ଗେବୁ ଭଳିଆ ଭୁଲି ପଡ଼ିଥିଲା, ମାନେ ଫୁଲିଥିଲା ନା, ମୁଁ ପୁରା ଡରି ଯାଇଥିଲି। ଆଉ ବହୁତ କ'ଣ କ'ଣ କଥା ଭିତରେ। ଆଉ କାଲି ଗୋଟେ ଡୋଜ୍ରେ ହିଁ ମୋର ନା ମାନେ କହିବାକୁ ଗଲେ 50%, ମାନେ କହିବି 90% ବଥା ମୋର ଚାଲି ଯାଇଛି ଆଉ ବିନ୍ଧା ବି ଯାଇଛି। ଆଉ ଫୁଲା ତ ମୋର 30 ମାନେ 50% କମିଯାଇଛି, ଆଉ 50% ମାନେ ରହିଛି। ତ କଣ୍ଟିନ୍ୟୁ କରୁଛି, କଣ୍ଟିନ୍ୟୁ କରିସାରିଲା ପରେ ମୋର ଆଶା ଅଛି ଭଲ ହେଇଯିବ। ତ ଏବେ ମୁଁ ପଳେଇ ଆସିଛି ରାତିର ଡିନର ପ୍ରସ୍ତୁତି କରିବା ପାଇଁ। ଆଜି ମୁଁ ସବୁ ରକମ ପରିବା ପକେଇକି ଗୋଟେ ଡାଲମାଟେ ତିଆରି କରିବି। ରୁଟିରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ହେଉଛି ତ କାଲି ମୁଁ ଜାଣିଛି ଏଇ କମେଣ୍ଟଟା ନା ମୁଁ ବହୁତ ଥର ଶୁଣିଛି। ସାୟଦ ମୁଁ ପୁରା ମାନେ ବ୍ଲଗ୍ କରିବା ପାଖରୁ ହିଁ ମୁଁ ଏ କମେଣ୍ଟ ବହୁତ ଜଣଙ୍କୁ ଶୁଣିଛି ଆଉ ବହୁତ ଜଣ ରିପ୍ଲାଏ ବି ଦେଇଛି। ଆଉ ଯୋଉ ଯେଉଁମାନେ ନୂଆ ଆସିଛନ୍ତି, ସାୟଦ ସେମାନେ ବି ଜାଣିପାରୁନଥିବେ। ସେମାନେ ବି ଅବଭିୟସଲି ଯିଏ ବି ଦେଖିବ ସିଏ ବି କନଫ୍ୟୁଜ ହେଇଯିବ ଯେ ସତର ଏମିତି କେମିତି ମାନେ ହଉଛି, ତ ଏଇଆ ଭାବୁଥିବେ। ମୁଁ ଜାଣିଛି କମେଣ୍ଟ ବହୁତ ଆସେ ଆଉ ମୁଁ ରିପ୍ଲାଏ ବି ଦେଇଛି। ତ କାଲି ମୋର ଗୋଟେ ଭଉଣୀଟେ କହିଲେ, କାଲି ଯୋଉ ମୁଁ ରେସିପିଟା ତିଆରି କରିଥିଲି।
କରିକି ଦେଖେଇଥିଲି ଯୋଉ ପପିଆ କଷା ତରକାରୀ, ତ ସେ ଦେଖିକି କହିଲେ କି ଯେ ମାନେ ଦିଦି, ତମର ଏଇ ଏତିକି ତରକାରୀ ତିନି ଜଣଙ୍କୁ ଏମିତି ପାଇଗଲା। ଅବଭିୟସଲି ଆପଣ କ'ଣ, ମୁଁ ବି ହେଇଥିଲେ ସେଇଆ ଭାବିଥାନ୍ତି। ଆକ୍ଚୁଆଲି କ'ଣ କି ଆମର କଢ଼େଇଟା ବହୁତ ବଡ଼, ଯୋଉଟାକି ଆମର ମାନେ ମେମ୍ବର କମ୍କୁ ବଡ଼ କଢ଼େଇ। ଏ କଢ଼େଇରେ ଯେତିକି ମାନେ ଜଣେ ଆଇଟମଟେ ବନେଇବ ନା, ଇଜିଲି 10 ଜଣ ଖାଇଯିବେ, ଏଇଭଳିଆ ଏ କଢ଼ାଟା ହେଇଛି। ଆଉ ବଡ଼ ବଡ଼ କଢ଼େଇ ଆମ ଘର ସବୁ ମାନେ ବଡ଼ ବଡ଼ ଜିନିଷ ଉପରେ ବେଶୀ ନଜର ଜଣ ଜଣଙ୍କର ଥାଏନି କି ଛୋଟ ଜିନିଷ ଉପରେ ନଜର ନଥାଏ। ମୋ ପାଖରେ ଛୋଟ କଢ଼େଇ ବି ଅଛି, ବଟ୍ ମୁଁ ବଡ଼ କଢ଼େଇ କରି ଆସୁଛି ପ୍ରଥମରୁ ତ, ତେଣୁ ମୋର ବଡ଼ କଢ଼େଇରେ ହିଁ କରୁଛି। ତେଣୁ ସେ ଭାବିଲେ କି ଆକ୍ଚୁଆଲି କାଲି ତ ମୁଁ ରାତିରେ ଖାଇନଥିଲି। ମୁଁ ଯେହେତୁ ଗୁପଚୁପ ଖାଇ ଆସିଲା ପରେ ବହୁତ ଜୋରେ ଶୋଷ ଲାଗିଲା, ତ ମୁଁ ଖାଇନଥିଲି। କାଲି ତିନି ଜଣ ହିଁ ଖାଇଥିଲେ। ଆଉ ତ ସେଥିପାଇଁ ସେ ଭାବିଲେ କି ଏତିକିରେ କେମିତି ଲାଗିବ। କନଫ୍ୟୁଜ ବହୁତ ଜଣ ହଉଛନ୍ତି, ମୁଁ ବହୁତ ଜଣଙ୍କୁ ରିପ୍ଲାଏ ବି ଦେଇଛି, ବଟ୍ ମୁଁ ଆପଣମାନଙ୍କୁ ନା ଗୋଟେ ପ୍ରୁଫ୍ ଦଉଛି। ଆଜି ପ୍ରୁଫ୍ ଦେଲେ ଆପଣମାନେ ବୁଝିପାରିବେ କି ସତରେ ମୁଁ ସତ କହୁଛି କି ନାହିଁ। ଆଜି ବି ମୁଁ ତରକାରୀ କରିସାରିଲା ପରେ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେବି। ଦେଖନ୍ତୁ, ତିନି ତାଟିଆ କାଲି ତରକାରୀ ମୁଁ କରିଥିଲି। ଓକେ, ତ ତିନି ତାଟିଆ ମୁଁ ପାଣି ଏଠି ଦଉଛି ଆଉ ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି କି କେତିକି ଦେଖାଯାଉଛି। ତ ଦେଖିପାରୁଥିବେ କଢ଼ାର ଅଧାକୁ ତଳ, ମାନେ ଅଧା ବି ହେଇନାହିଁ। ତେଣୁ ଦେଖିପାରୁଥିବେ କେମିତି ଦେଖାଯାଉଛି। ଦେଖନ୍ତୁ, ଅଧା ବି ନୁହଁ। ତ ଅବଭିୟସଲି ଆପଣମାନଙ୍କୁ ଲାଗୁଥିବ କି ଏତେ କମ୍ ତରକାରୀ କେମିତି ଏତେ ବଡ଼, ଏତେ ବଡ଼ ନୁହଁ, ତିନି ଜଣ କେମିତି ଖାଇକି ଆରେଞ୍ଜ କରିପାରିଲେ। ଅବଭିୟସଲି ଆପଣମାନଙ୍କୁ ଭାବୁଥିବେ, କିନ୍ତୁ କଢ଼େଇ ଅନୁସାରେ ତରକାରୀ ବହୁତ କମ୍ ଦେଖାଯାଏ। ମୁଁ ଯଦି ସଫିସିଏଣ୍ଟ ତେଲ ପକେଇଲେ ବି ଆପଣଙ୍କୁ ଲାଗିବ ବହୁତ କମ୍ ତେଲରେ କରୁଛୁ, ବହୁତ କମ୍ ମସଲା ପକାଉଛ, ବହୁତ କମ୍ କ୍ୱାଣ୍ଟିଟିରେ ରୋଷେଇ କରୁଛୁ, କ'ଣ ପାଇଁ, ଏହା ନିହାତି ଭାବିବେ। କିନ୍ତୁ ପ୍ରକୃତ କଥା ହେଉଛି ଏଇଆ। ଆପଣମାନେ ଦେଖିପାରୁଥିବେ, ଇଏ ତ ଜଷ୍ଟ ପାଣି ଥିଲା, କିନ୍ତୁ ପନିପରିବା ରହିଲେ ତ ଆପଣଙ୍କୁ ଆଉ ଟିକେ କମ୍ ଦେଖାଇଯିବ। ତ ସେଇଭଳିଆ ହିଁ ଦେଖାଯାଏ। ତାପରେ ରହିଲା ରାତିର ଡିନର କଥା। ଆମେ ଆକ୍ଚୁଆଲି ଯେତେବେଳେ ଭାତ ଖାଉଛୁ, ତ ସେତେବେଳେ ଆମର ତରକାରୀର କ୍ୱାଣ୍ଟିଟି ଅଧିକା ଦରକାର ପଡ଼େ, କାହିଁକିନା ଆମେ ଭାତରେ ଗୋଳେଇକି ଖାଉଛୁ। ଆଉ ଆମର ଡିନର ପ୍ରସ୍ତୁତି କେମିତି ହୁଏ କି ରାତିରେ ଆମର ପ୍ରତ୍ୟେକ ଦିନ ରାତିରେ ଆମର କ୍ଷୀର ରହିବା ମଷ୍ଟ। କ୍ଷୀର ୟା ଫିର ଗୋଟେ ମିଠା ଆଇଟମଟେ ରହିବ। ଯେମିତି ଆଜି ଯଦି କେହି କ୍ଷୀର ଖାଇବାକୁ ପସନ୍ଦ ନ କଲେ, ତ ନିହାତି ସୁଜି ହାଲୁଆ ହବ, ନଚେତ ହେଉଛି ସିମେଇ ହବ। ତ ଏଇଟା ହେଉଛି ଆମର କମନ, ଯୋଉଟାକି କ୍ଷୀର ତ ରହିବ କମନ। ତେଣୁ କ୍ଷୀରରେ ବୁଡ଼େଇକି ଖାଇଲା ବେଳେ ଆପଣଙ୍କୁ ତରକାରୀର ସେତେ ସଫିସିଏଣ୍ଟ ଦରକାର ପଡ଼େନି। ଆଉ ରୁଟିର ତ ତରକାରୀ ବିଶେଷ ବି ଲାଗେନି, ଜଷ୍ଟ ପାଟି ସ୍ୱାଦ ପାଇଁ ଖାଇବେ, ଯେହେତୁ କ୍ଷୀରରେ ବୁଡ଼େଇକି ଖିଆଯାଏ। ତ ସେଥିପାଇଁ ସେମାନଙ୍କର କ୍ଷୀର ତରକାରୀ ସେମିତି ମୁଁ କଷା ଟାଇପ୍ରେ ହିଁ ରାତିରେ ବେଶୀ କରେ। ଝୋଳ ଆଇଟମ୍ ମୁଁ କିଛି ରଖେନି, କଷା କରେ, ନହେଲେ ପପିଆ ଆଳୁ କଷା, ଆଳୁ କଷା, ଭଜା, ୟା ଫିର ବେଳେବେଳେ ତଡ଼କା, ଏଇଭଳିଆ ଜିନିଷ ହିଁ ମୁଁ କରେ। ଆଉ ଏତେ ସଫିସିଏଣ୍ଟ କ୍ୱାଣ୍ଟିଟି ଦରକାର ପଡ଼େନି, ତ ସେଥିପାଇଁ। ଆଉ ଭାତରେ ଖାଇଲେ କ'ଣ କହିଲେ ଆମକୁ ତରକାରୀ ଅଧିକା ପଡ଼େ, କାହିଁକିନା ଆମେ ଭାତରେ ଗୋଳେଇକି ଖାଉଛୁ। ସେଥିପାଇଁ କ୍ୱାଣ୍ଟିଟି ବି କମ୍ ଦେଖାଯାଏ ଆଉ ମୋର କଢ଼ା ପାଇଁ ବି କମ୍ ଦେଖାଯାଏ, ଆଉ କ୍ୱାଣ୍ଟିଟି ସେତେ ସଫିସିଏଣ୍ଟ ବି ମୁଁ କରେ ନାହିଁ। ଆଉ ରହିଲା ଆମର ତରକାରୀ ବଳିଲେ, ଯଦି ହଠାତ୍ ରାତିରେ ବଳି ବି ଯାଏ ନା, ତ ସକାଳକୁ ଯେ ଫ୍ରିଜରେ ରଖିକି ଆମେ ତା ପରଦିନ ଖାଇପାରିବା, ସେଭଳିଆ ଆମ ଘରେ କେହି ଖାଆନ୍ତିନି। ଖାସ କରି ବିରକ୍ତି ହୁଅନ୍ତି ହବି, ଆଉ ମତେ ବି ଭଲ ଲାଗେନି। ଫ୍ରିଜରେ କୌଣସି ଜିନିଷ ମୁଁ ରଖିକି ଖାଏ ନାହିଁ ପନିପରିବା ଛଡ଼ା। ଆମର ତରକାରୀ ଯଦି ବି ବଳିଯାଏ, ବରଂ ବାଧ୍ୟରେ ଖିଆଯାଏ, ବସି ବସି ଖାଇବାକୁ ପଡ଼େ ୟା ଫିର ଫୋପାଡ଼ି ବି ଯାଏ, କିନ୍ତୁ ତାକୁ ରଖିକି ଆମେ ଖାଉନା। ତେଣୁ ସେଥିପାଇଁ ମୁଁ ବେଶୀ କ୍ୱାଣ୍ଟିଟିରେ କରେନି, ଯେତିକି ଦରକାର ମୁଁ ସେତିକି କରେ। ଆକ୍ଚୁଆଲି ମୋ ମେଜରମେଣ୍ଟ ସବୁ ପୁରା ଆକୁରେଟ୍ ରୁହେ। ମୋର ପ୍ରତ୍ୟେକ ଜିନିଷର ମେଜରମେଣ୍ଟ ମୁଁ ନିଜେ ଜାଣିସାରିଛି, କେତିକି କଲେ କେତିକି ଲାଗିବ, କେତିକି ବଳିବ, କେତିକି ନଷ୍ଟ ହବ। ମୁଁ ସେଇ ଅନୁସାରେ ମୋର ଚାଉଳର ମାପ ବି ମୁଁ ଠିକରେ ନିଏ, ମୋର ଅଟାର ମାପ ବି ପୁରା ସଫିସିଏଣ୍ଟ ନିଏ, ପୁରା ଯେମିତି ମୋର ସମସ୍ତଙ୍କୁ ପାଇଯିବ, କାହାର ଅସୁବିଧା ହବନି ଆଉ ଜିନିଷ ନଷ୍ଟ ବି ହବନି। ତେଣୁ ଏଇଟା ହଉଛି କଥା। ଏଇ ମେଜରମେଣ୍ଟ ସମସ୍ତେ ବି ଗୃହିଣୀ ମାନେ ଜାଣିଯାଇଥିବେ, କାହିଁକିନା ଡେଲି ଡେଲି ରୋଷେଇ କଲେ ଅବଭିୟସଲି ମେଜରମେଣ୍ଟ ପାଇଯିବେ, ଆଉ ମୁଁ ବି ପାଇସାରିଛି। ବହୁତ ସାରା କଥା କହିଲି, ଆପଣମାନଙ୍କୁ ପ୍ରୁଫ୍ ମିଳିଗଲା। ଆଉ ତରକାରୀ କରିସାରିଲା ପରେ ଆଜି ବି ଆପଣଙ୍କର ଡାଲମା ଦିଦି ଏତେ କମ କମ୍ ନୁହଁରେ ଭାଇ, ସେଟା ଦେଖାଯାଉଛି କମ୍। ଓକେ, ତ ଏବେ ମୁଁ ଆଜି ଡାଲମା କରିବି। ଏଥିରେ ପପିଆ ପକେଇବି, ପୋଟଳ ପକେଇବି, ଆଳୁ ପକେଇବି। ଆଉ ଏଠି ମୋର ଡାଲି ବି ବତୁରି ଗଲାଣି, ଦେଖିପାରୁଥିବେ ଭାଙ୍ଗି ଯାଉଛି ବୁଟ ଡାଲି। ବୁଟ ଡାଲିର ପରିବା ପକେଇକି କଲେ ନା ଉଫ୍, ବହୁତ ବଢିଆ ଲାଗେ, ମତେ ବି ବହୁତ ବଢିଆ ଲାଗେ। ଚାଲନ୍ତୁ, ମୁଁ ଏବେ ପ୍ରିପାରେସନ୍ କରିବି, ଆପଣମାନଙ୍କୁ ଦେଖେଇଦେଲି ମୋର ତରକାରୀର ପାଣିର ପ୍ରୁଫ୍, ପାଣି ଦେଖେଇକି ମୁଁ ପ୍ରୁଫ୍ ଦେଖେଇଦେଲି। ଓକେ, ଚାଲନ୍ତୁ। ତ ଇଏ ମୁଁ ସବୁ ପରିବା କାଟିକି ରେଡ଼ି କରିସାରିଲିଣି, ପପେୟା, ପୋଟଳ ଆଉ ଆଳୁ, ଆଉ ଇଏ ହେଉଛି ବୁଟ ଡାଲି ଡାଲମା। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ତରକାରୀ। ତ ମୋର ରୁଟି ତ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ମୋର ପ୍ରସ୍ତୁତ କରୁଛି ଡାଲମା। ଡାଲମା ପାଇଁ ନା ଅଦା ଆଉ କଞ୍ଚା ଲଙ୍କା ଛେଚା ପକେଇଛି। ଲାଇଟ୍ ଫୋକସ୍ ଆପଣ ଦେଖନ୍ତୁ।
ଆଉ ତ ଅଦା କଞ୍ଚା ଲଙ୍କା ଛେଚା ମୁଁ ଦେଇଛି। ପ୍ରତ୍ୟେକ ଡାଲମାରେ ନା ମୁଁ ଛେଚା ଦିଏ। ନାଇଁ, ମୁଗ ଡାଲିରେ ଦିଏନି, ବୁଟ ଡାଲିରେ ଛେଚା ଦେଲେ ଟିକେ ଭଲ ଲାଗେ। ଅଦା ଆଉ କଞ୍ଚା ଲଙ୍କା, ଅଦା କଞ୍ଚା ଲଙ୍କା ଦେଇଦେଲି। ତ ଇଏ ହାଲକା ଫ୍ରାଏ ହେଇଗଲା ପରେ 2ଟା ଟମାଟୋକୁ କାଟିଛି, ଏଥିରେ ମୁଁ ପକେଇଦେବି। ହଳଦୀ ଟିକେ ଦେଇଦେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ କେମିତି ଟମାଟୋ 2ଟା ପକେଇଛି। ଆକୁ ଏବେ ସିଝିଗଲା ପରେ ଯାଇକି ମୁଁ ବଘାରିବି, ମାନେ ଲାଷ୍ଟକୁ ବଘାରିବି। ଏବେ ବାସ୍ ଟମାଟୋକୁ କଷିବି। ମୁଁ ଟମାଟୋକୁ କଷିକି ପକାଏ, ଆଗୁଆ ଜମାରୁ ପକାଏନି, କାହିଁକିନା ମୋତେ ଲାଗେ କି ମୁଁ କଷିକି ଯେତେବେଳେ ଅଦା ଆଉ କଞ୍ଚା ଲଙ୍କା କଷିକି ଦିଏ, ସେଥିରେ ଟମାଟୋ ଯେତେବେଳେ କଷିକି ଦିଏ ମୋତେ ଭଲ ଲାଗେ, ସେଇଟା ଭଲ ଲାଗେ ସେ ଫ୍ଲେଭରଟା। ପାଣି ଦରକାର, ଡାଲି ପାଣି ପକେଇଦେବା। ତ ଏବେ ମୁଁ ଏଇଟା ବେଲାରେ ଢାଳିଲି, ଆଉ ଆପଣମାନେ ବେଲାର କ୍ୱାଣ୍ଟିଟି ଦେଖିକି ଜାଣିପାରୁଥିବେ। ତାହେଲେ ଆପଣମାନେ ଭାବନ୍ତୁ କଢ଼ାରେ କେମିତି ଦେଖାହେଉଛି ଆଉ ବେଲାରେ କେତେ ଦେଖାଯାଉଛି। ଏଇଟା ତ 3 ଜଣ, ଆଜିର ଖାଇବା 3 ଜଣ, ତେଣୁ 3 ଜଣଙ୍କର ହେଇଛି। ଓକେ, ତ ଡିନରର ତ ପ୍ରସ୍ତୁତି ସରିଗଲା, ଏବେ ଯିବା ଡିନର କରିବା ପାଇଁ। ଆଉ ରାତି ବି ବହୁତ ହେଇଗଲାଣି, 9:30 ପାରିଗଲାଣି। ତ ମୁଁ ଚାଲିଲି ଡିନର କରିବା ପାଇଁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye, Jay Shri Krishna, love you all.